କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ନୀଳକଣ୍ଠପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଶୋକ କୁମାର ଧଳଙ୍କର ହୃଦଘାତରେ ମୃତ୍ୟୁ ହୋଇଯାଇଛି। ଅଶୋକ 1992ରେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ସେ ତିନିଥର ସମିତି ସଭ୍ୟ, ଥରେ ଜିଲ୍ଲା ପରିଷଦ, ଥରେ ପଟ୍ଟାମୁଣ୍ଡାଇ ବ୍ଲକର ଉପାଧ୍ୟକ୍ଷ ଓ ଥରେ ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ। ଚଳିତ ବର୍ଷ ତାଙ୍କ ନେତୃତ୍ୱରେ ତାଙ୍କ ସ୍ତ୍ରୀ ବର୍ତ୍ତମାନର ସରପଞ୍ଚ ମଧ୍ୟ ଅଛନ୍ତି। ଆଜି ତାଙ୍କର ମୃତ୍ୟୁରେ ସମଗ୍ର କେନ୍ଦ୍ରାପଡ଼ାରେ ଶୋକର ଛାୟା ଖେଳିଯାଇଛି। ବିଭିନ୍ନ ରାଜନୈତିକ ଦଳର ନେତା, ସ୍ଥାନୀୟ ଅଧିବାସୀ ଓ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଥିଲେ। ଶେଷରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଶ୍ରୀ ଧଳଙ୍କ ଘରେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ପରିବାରକୁ ସମବେଦନା ଜଣାଇଥିଲେ। ପରେ ମରଶରୀରକୁ କାନ୍ଧରେ ମଶାଣି ପର୍ଯ୍ୟନ୍ତ ନେଇଥିଲେ।
ଭାରି କଷ୍ଟ ଲାଗୁଛି, ଭାରି ଦୁଃଖ ଲାଗୁଛି କି ଯେଉଁ ଲୋକକୁ ଏତେ ଆକ୍ଟିଭ, ଏତେ ଧୈର୍ଯ୍ୟର ସହ ସବୁବେଳେ ଭଲ କାମ କରିବାର ଦେଖି ଆସୁଥିଲୁ, ଯେ କି ଅତି ଲୋକପ୍ରିୟ ଏଠିକାର ଲୋକଙ୍କର, ଯିଏ ଆମ ପାଇଁକି ସବୁବେଳେ ଛିଡ଼ା ହେଇଛନ୍ତି, ଆମ ଦଳ ପାଇଁ, ଆମ ଲୋକଙ୍କ ସ୍ୱାର୍ଥ ପାଇଁକି, ଏଇ ମାଟିର ଉନ୍ନତି ପାଇଁ, ପ୍ରଗତି ପାଇଁ ସବୁବେଳେ ଛିଡ଼ା ହେଇଛନ୍ତି। ଆଜି ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି ଆରପାରିକୁ। ସେ ସେଇ ସମୟରେ ତାଙ୍କ ଶେଷ ଦର୍ଶନ କରିବା ପାଇଁ ମୁଁ ଏଠି ଆସିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଶ୍ରୀ ସିଦ୍ଧ ବଳଦେବଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାକୁ ସଦ୍ଗତି।
ନିଶ୍ଚିତ ରୂପେ ଆମମାନଙ୍କ ପାଇଁ ଏକ ଦିବ୍ୟଗତ ନେତାକୁ ଆମେ ହରେଇଛୁ। ତାଙ୍କର ଅମର ଆତ୍ମା ସଦ୍ଗତି ନିମନ୍ତେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। 500ରୁ 1000 କର୍ମୀ ଏବଂ ସବୁ ସରପଞ୍ଚ, ସମିତି ସଭ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ଆଗେଇ ଆସିଛନ୍ତି। ତାଙ୍କର ଯେଉଁ ଅପୂରଣୀୟ କ୍ଷତି ହେଇଗଲା, ସେ ଆମ ପାଇଁ ଏକ ଶୂନ୍ୟସ୍ଥାନ ପୂରଣ କରିବ।
ଏ ଅଞ୍ଚଳରେ ଜଣେ ବରିଷ୍ଠ ନେତା ଥିଲେ। ବିଜୁ ପଟ୍ଟନାୟକଙ୍କର ନାଁରେ ସେ ଦଳରେ କାର୍ଯ୍ୟ କରୁଥିଲେ, ସଚୋଟ ଭାବରେ କାର୍ଯ୍ୟ କରୁଥିଲେ। ଜଣେ ଦକ୍ଷ ନେତା କହିଲେ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟରେ ତାକୁ ଅତ୍ୟୁକ୍ତି ହେବ ନାହିଁ। ସେ ସବୁଦିନ ପାଇଁ ଲୋକଙ୍କ ସେବାରେ ଥାଆନ୍ତି। ପଞ୍ଚାୟତ ସମିତିରେ ତାଙ୍କୁ ବହୁତ ସମ୍ମାନ ଦିଆଯାଏ। ସେ ଜଣେ ସଚୋଟ ନେତା ଥିଲେ। କୌଣସି କାର୍ଯ୍ୟ ସେ ବିନା ଦ୍ୱିଧାରେ ସାଧାରଣ ଲୋକଙ୍କ କାର୍ଯ୍ୟ କରୁଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।